ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ଆପଣମାନକେ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକରି ଆସିଛେଁ। ବିହାଘର ସରିଗଲା ଆମର, ପାର୍ଟ 1, ପାର୍ଟ 2 କରି କରି ପାର୍ଟ 7 ତକ୍ ପଲେଇଗଲା। ଏଇଟା ଫେର୍ ଗୋଟେ ନୂଆ ଭିଡ଼ିଓ ଏ, ମର୍ଣ୍ଣିଂ ରୁଟିନ୍, ଡେଲି ରୁଟିନ୍ ଏଇଟା ହାଉସ୍ ୱାଇଫ୍ର। ତ ଦେଖିବେ, ଭିଡ଼ିଓ ଭଲ୍ ଲାଗ୍ବା ବୋଲିକରି ଆଶା କରୁଛେଁ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିବେ। ଥରେ ମୋର୍ ଭିଡ଼ିଓରେ ଏଣ୍ଟ୍ରି କରୁନ୍।
ମୋବାଇଲ ଦେଖି ଦେଖି ମୋବାଇଲ ଦେଖା।
ମୋବାଇଲ ଦେ ଦେ ଏ।
गाड़ी पी के दारू नहीं चलाना चाहिए।
हाँ, हमको पता है।
हैं? ड्यूटी नहीं है?
ଏପରି କାଣା ଖାଇଲୁ?
ଚିକେନ ମାଛ।
ଚିକେନ ମାଛ ଖାଇଲୁ? ଭଲ ଲାଗଲା? ହଁ। ଏବେ ତୁଇ ଖାଇ ନି ପାରବାର୍ କେଁ?
ଖାଇ ସାରିଲେ ଉଠି ନି ପାରବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗାଁ ଯାଇଥିଲୁ, 4 ଦିନ ହେଇଗଲା। ତ ଆଜ୍ ଫାର୍ଷ୍ଟ ଟାଇମ୍ କିଚେନ୍ ଘର ଢୁକଲି, କେନ୍ତା ହେଇଛେ ଆପଣ ମାନକେ ସେୟାର କରିଛେ, କେନ୍ତା କେନ୍ତା ହେଇଛେ ଯେ ଦେଖୁନ୍, ଯେନ୍ତା ମାଜିଥିଲି ଏନ୍ତା ମଡ଼ା ହେଇଛେ, ସବୁ ଏନ୍ତା ନ ମଡ଼ା ହେଇଛେ। ଆଉ ଗୁରସ୍ ଟିକେ ଗରମ କରବି, ରୁଟି ବନାବି। ଆଉ ଆଜ୍ ତ ମୋର୍ ଶାଶ୍ ଘରେ ଯାଇକିରି ଖାଇଲୁ, ଆଜ୍ ରବିବାର ଥିଲା। ତ ଆଜ୍ ରବିବାର ଦିନ ରାତିନୁ, ମୁଇଁ ତ ବୁଧବାର ଦିନ ଗାଁ ଯାଇଥିଲି, ଆପଣମାନକେ ଭିଡ଼ିଓ ସେୟାର କରିଛେଁ, ଦେଖିଥିବେ, ବିହାଘର ଭିଡ଼ିଓ ଗୁରା ଥିଲା। ତ ରବିବାର ଦିନର ଏଇଟା ରବିବାର ଦିନେ ବନଉଛେଁ ଭିଡ଼ିଓଟା। ଆଉ ଏଖେନ୍ ରୁଟି ବନାବି। ତ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଢୁକଲି 4 ଦିନ ପରେ କିଚେନ୍କେ। ଟିକେ ମୋବାଇଲକେ ଚାର୍ଜ ବସେଇ ଦେସି, ରାତି ଆଇବି 8:30 ବଜେ ଲାଇଭ୍ରେ, ତ ମୋବାଇଲ ଟିକେ ଚାର୍ଜ ଟିକେ ହେଇଯାଉ, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହେବି। ତ ଏଇଟା ଥିଲା ଶନିବାର ନି ରବିବାର ଦିନର ଭିଡ଼ିଓ। ମୋର୍ ଶାଶ୍ ଘର ଯାଇଥିଲୁ, ଖାଇକିରି ଆସିଲୁ। ଶାଶ୍ ଘରନେ ତ ଭିଡ଼ିଓ ଏନ୍ତା ନି ବନେ ମୁଇଁ। ତାରପରେ ଏଇଟା ଦେଖୁନ୍ କିନି, ଏଇଟା ସୋମବାର ଦିନେ ଆମର୍ ବାବୁ ସ୍କୁଲ ଯିବାର୍ ଲାଗି ରେଡ଼ି ହେଲାନ। ମୁଇଁ ତାର୍ ଲାଗି ଏଇଟା ଟିଫିନ୍ ବନଉଥିଲି, ଚନା ଝୋଲ୍ ଆଉ ତାରପରେ ଚନା ଝୋଲ୍ ଆଉ ନା ପୁଡ଼ି ବନେଇଥିଲି। ଆମର୍ ବାବୁଟା ଆଏସି 1:30 ବଜେ, ତ ତାର୍ ଲାଗି କିଛି ଗୁଟେ ହେନ୍ତା ପେଟ୍ ଭରା ଜିନିଷ୍ ଦେଇ ଲାଗ୍ସି। ତ ଇଆଡ଼େ ମୁଇଁ ସକାଲୁ ସକାଲୁ ଏଇଟା 6 ବଜିଥିଲା ଆଉ ମୁଇଁ ପୁଡ଼ି ଆଉ ଚନା ଝୋଲ୍ ବନେଇଦେଲି ତାର୍ ଲାଗି। ତ ମାନେ କି ଏଇଟା ଦେଖୁନ୍, ଗୁଟେ ହାଉସ୍ ୱାଇଫ୍ର କେତେ ମେହନତ ଚାଲିଛେ। ଆପଣମାନକେ ଆଗରୁ ବି ଭିଡ଼ିଓରେ ଦଉଥିଲି ଭିଡ଼ିଓ ଗୁରା। ଆଉ ଆମେ ତ ବିହାଘର ପଲେଇଥିଲୁ। ମୋର୍ ଡେଲି ଲାଇଫ୍, ଡେଲି ରୁଟିନ୍ ଦେଖଉଛେ ଆପଣମାନକେ, କାଣା କେନ୍ତା କରସି ଆଉ କେନ୍ତା ମୋର୍ ଜୀବନ ବିତୁଛେ ଆପଣମାନକେ ସେୟାର କରୁଛେଁ। ଆଉ ମାନେ କି ମୋର୍ ଲାଇଫ୍ରେ ଯାହା କରୁଛେଁ ଆପଣମାନକେ ସେୟାର କରୁଛେଁ। ଆଉ ବିହାଘର ଯାଇଥିଲୁ, ବିହାଘରର ଭିଡ଼ିଓ ମାନେ ବି ଦେଇଥିଲି, ଦେଖଲେ। ଆଉ ଯେ ଯେ ନି ଦେଖିକିନି ବିହାଘରର ଭିଡ଼ିଓ ବି ଦେଖି ପକାବେ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ଝିଅ ବିହାଘର କିନି ତ ବହୁତ ଦୁଃଖ ଲାଗ୍ସି। ତାରପରେ ଏଇଟା 7 ବଜି ଯାଇଥିଲାନ। ତାରପରେ ଏଇଟା ବାବୁ ଲାଗି ଆମର୍ ଟିଫିନ୍ ଭରୁଥିଲି, ତ ଚନା ଝୋଲ୍ ଆଉ ପୁଡ଼ି କରି ତାକେ ଦେଲି। ହଁ, ସେ 1:30 ବଜେ ଆଇବା ବୋଲେ ପେଟ୍ ଭରା ଟିକେ ଖାନା ଦେଇ ଦେଇଥିଲେ ନା, ସେ ବି ଆରାମସେ ଥିସି। ଆଉ ଆଇଲେ ଫେର୍ ଘରେ ଗାଧି ବୁଡ଼ିକିରି ଫେର୍ ଖାନା ଖାଇସି। ତ ହେଇଗଲା ଟିଫିନ୍ ରେଡ଼ି। ତ ସକାଲୁ ଉଠିକିରି କେତେ ମେହନତ ଚାଲିଛେ ଦେଖୁନ୍। ଆମର୍ ବାବୁ ଚାଲିଲା ସ୍କୁଲ। ହାଇରେ।
ମୋରନୁ ତ ଓଜନ ବେଗ ଅଛି।
ତାନୁ ତ ଓଜନ ବେଗଟା ଅଛି, ଦେଖ ତ କମ୍ ଓଜନଟେ ଅଛି, କମ୍ ବହିଟେ, କମ୍ ପାଠଟେ ପଢୁଛନ୍, ପଢ଼ାକୁ ବନିଛନ୍ କି ନି? ପଢ଼ାକୁ ସାହାବ, ପଢ଼ାକୁ ସ୍କୁଲ ବାହାରିଲ?
ଧୋବଟା ପିନ୍ଧଲେ ଅସୁବିଧା ହେସି ପୁରା।
ଟାଟା। ଆମର୍ ବାବୁକେ ତାର୍ ବାପା ନେଇ ଛାଡ଼ଲେ ଆଉ ନା। ତାରପରେ ଏଇଟା ଫେର୍ ମୁଇଁ ବାସନ ବର୍ତନ ଧୋଉଥିଲି। ଦିନେ ଦିନେ ଧୋଇ ଦେସି ରାତି, ଲେକିନ୍ କିନି ଦିନେ ଥିଲା ନ, ସେ ବିହାଘରର ଥକାଟା ନି ଯାଇଥିନ କିନି ବେଲେ ଏଟା ଥିଲା ନ ବାସନଟା ଫେର୍ ସକାଲୁ ସକାଲୁ ଧୋଇଲି। ଆଉ ଦେଖୁନ୍, କେତେ ଦିନ ପରେ ଗାଁ ଯାଇଥିବ କିନି, କେତେ ଦିନ ପରେ ଆସ୍ବ ବୋଲେ ନା ପୁରା କିଚେନ୍ଟା କେନ୍ତା ଅବସ୍ଥା ହେଇକି ପଡ଼ିଥିସି ବାଗିର୍ ଲାଗ୍ସି। ଲେକିନ୍ ମୋର୍ ଘରଟା ଯେନ୍ତାକେ ହେନ୍ତା ଥିଲା, ବେଶୀ ଖରାପ ନି ହେଇଥିଲା, ଆଉ ଯେନ୍ତା ରଖିଥିଲି ହେନ୍ତା ନଥିଲା। ଲେକିନ୍ 2 ଦିନ ଗାଁ ପଲେଇ ଯିବ କିନି, କେତେ କପଡ଼ା ଲତା କାଚି ଲାଗ୍ବା ଆଉ କେତେ କାଣା ରେ ବୁଆ, ବହୁତ ମେହନତ ଲାଗ୍ସି। ଦେଖୁନ୍, ଆମେ ଯିସୁଁ ଗାଁ ବିହାଘର ଥି ମଜା ମସ୍ତି କାଣା କରବ, ଆସୁନ୍ କି ଘରେ ଫେର୍ ଯେନ୍ଟାକେ ହେଇଟା। ହେଥିଲାଗି ଗୁଟେ ଡାଇଲଗ୍ ତ କେତେ ମିଲ୍ସି, ଲେକିନ୍ କହେବାର୍କେ ମନ୍ ନି ଲାଗ୍ବାର୍ ନ, କାଁ କର୍ମା ଆଉ। ଏଇଟା ଫେର୍ ବାସନ୍ ବର୍ତନ୍ ମାଜି ସାରଲେ ଫେର୍ ଗାଧବି ମୁଇଁ, ବହୁତ କାମ୍ ଥିସି ସକାଲୁ ସକାଲୁ।
ଆଉ ଗାଧେଇ ବୁଡ଼ି ସାରିଲେ ପୂଜା ପାଠ କରବି, ତାରପରେ ଖାନା ବନାସି। ତାରପରେ କେତେ ମେହନତ ଆପଣମାନକେ ସବୁ ସେୟାର କରିଛେଁ। ହେଥିର୍ଲାଗି କିନି ମୁଇଁ କିନି ଭାବସିଁ କି ମାନେ ଗୋଟେ ଝିଅଟେ ଯେତେବେଲେ ଝିଅ ହେଇକିରି ଥିସି ମା ଘରେ, ତ ତାର୍ ପାଖେ ବହୁତ ଟାଇମ୍ ଥିସି। ମା ଘରେ କାଣା କି ଏଇଟା ନି କରିପାରେ କି ସେଟା ନି କରିପାରେ କହିଲେ ବି ମା ବାପା ସହେସନ୍, ଲେକିନ୍ ଶାଶୁ ଶ୍ୱଶୁର ଘରେ କରବାର୍ ଲାଗି ବାଧ୍ୟ। ଜର୍ ଆନୁଥିବା, ଦୁଃଖ ହଉଥିବା ହେଲେ ବି କିନି କରି ଲାଗ୍ସି ସବୁ। ତ ଏଇଟା ଦେଖୁନ୍, ମୋର୍ ତ ଫ୍ୟାମିଲି ହେଇଛେ ବେଲେ ମତେ ତ କରି ଲାଗ୍ବ ନା। ଯେନ୍ତା ହେଲେ ବି ଖାନା ପିନା ବନ, କିଚେନ୍ ସଫା କର, ରନ୍ଧା ବଢ଼ା କର, ଏଇଟା ସବୁ ଲାଗି ରହିଥିସି। ତ ଏଇଟା ମୋର୍ କିଚେନ୍ କ୍ଲିନିଂ ବି ହେଇଗଲାନ ସକାଲୁ ସକାଲୁ। ଆଉ ତାର୍ପରେ କହେବାର୍ ମାନେ କି ଝିଅମାନେ କିନି ବିହା ନି ହେବାର୍ ଆଗରୁ କିଛି ଟିକେ ନିଜର୍ ଗୋଡ଼େ ଠିଆ ହେବାର୍ କଥା, ମାନେ କିଛି ଟିକେ ରୋଜଗାର କରବାର୍ କଥା, ନିଜର୍ ଖ୍ୱାଇସ୍ ପୁରା କରିପାରବେ। ଆଉ ଆଜକାଲ୍ ହଜବେଣ୍ଡର ପଇସାରେ କିନି ଚଲବାଟା ମୁସ୍କିଲ୍ ହଉଛେ। ମୁଇଁ ଆପଣମାନକେ ମୋର୍ ମନର୍ କଥା ସେୟାର କରିଛେଁ। ତ ହେଥିଲାଗି କିନି ଗୁଟେ ଝିଅ ବିହା ହେବାର୍ ଆଗରୁ କିନି ନିଜେ ବି ସ୍ୱାବଲମ୍ବୀ ହେବାର୍ କଥା। ଜଣକର୍ ପଇସାରେ ଆଜକାଲ୍ ଚଲି ନି ହେବାର୍। ସବକର୍ ଭାଗ୍ୟ କେନେ ଥିବା କେନ୍ତା ନି, କାହାର ଭାଗ୍ୟ ଟାଉନ୍ ଜାଗାରେ ମିଲ୍ବା ତ କାହାର ଭାଗ୍ୟ ଥିବା ଗଅଁଲି ଜାଗାଥି। ତ ଗାଁ ଗହଲି ଜାଗାଥି ତ କେନେ ଶାଗ୍ ଡାଲ୍ ଆନିକିରି ଖାଇକିରି ଚଲି ପାରବ, ଲେକିନ୍ ଟାଉନ୍ ଜାଗାଥି କିନି ହେଇ କାହାର ବାରି ଯେନ୍ତା ଗାଁନୁ ମୁନଗା ଶାଗ୍ ବିଡ଼େ କାହାନୁ ଆନଲେ ରାନ୍ଧି ଖାଏସୁଁ, ଲେକିନ୍ ଟାଉନ୍ ଥି ହେଇ ମୁନଗା ଶାଗ୍ ବିଡ଼େକେ 10 ଟଙ୍କା 20 ଟଙ୍କା ବିଡ଼ା। ତ ଖାଏବାର୍ ଲାଗି ବି ବହୁତ ଇଏ ହେସି। ହେଥିର୍ଲାଗି କିନି କମାନି କରବାର୍ ଜରୁରୀ ଏ। ନିଜେ ବି ସ୍ୱାବଲମ୍ବୀ ହେବ, ନିଜର୍ ମେହନତର ପଇସା ନିଜେ ଗୋଟେ ଧରବ, ବହୁତ ଖୁସି ଲାଗ୍ସି କିନି। ତ ହେଥିଲାଗି ଆପଣମାନକେ ଏଇ ଭିଡ଼ିଓଟା ସେୟାର କରିଛେଁ। ଗୋଟେ ଝିଅଟେ ହେତ୍କି ମେହନତ କରବାର୍ କଥା, ପଛେ ନା ମ୍ୟାରେଜ୍ ହେଇ ସାରିଲେ ହେତ୍କି ଆଉ ନି ହୁଏନ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ହଜବେଣ୍ଡ ବି କେଚରା ପକେଇ ଆସ୍ଲେନ। ଆଉ ଦିନେ ଦିନେ ମୁଁ ଟିକେ ଥିବା ହେଲେ କରି ଲାଗ୍ବେ, ଆଉ ଦିନେ ଦିନେ ଲେଡ଼ିଜ୍ ମାନଙ୍କର୍ କାମ୍ ମୁଇଁ କରବି କେଁ କହେସନ୍, ମନ୍ ନି କରନ୍ ଦିନେ ଦିନେ ହେନ୍ତା ହନ୍। ତ ନିଜକେ ହିଁ ସବୁ କରି ଲାଗ୍ବା। ତ ମା ଘରେ ଯେତ୍କି କିନି ନିଜେ ସ୍ୱାବଲମ୍ବୀ ହେଇପାରବ ହେଇପାରବ, ଆଉ ଶାଶୁ ଘରେ ଆଉ ନି ହୁଏନ। ଦେଖୁନ୍ କେତେ କାମ୍ ଥିସି, ଆଉ ଟାଇମ୍କେ ଖାନା ଦିଅ, ଟାଇମ୍କେ ଟାଇମ୍ ନାସ୍ତା ଦିଅ, ଆଉ ଘରେ ଯଦି କିନି ବୁଢ଼ା ବୁଢ଼ୀ ଗୁଟେ ଅଛନ୍, ଟାଇମ୍ଲି ତାଙ୍କର୍ ସେବା ଶୁଶ୍ରୂଷା ପୁରା ଲାଗିଥିସିନ। ତ ଏଇଟା ଦେଖୁନ୍, ଫେର୍ ମୁଇଁ କମ୍ବଲ ବେଡ଼ସିଟ୍ ଚଉତି ଦେଲି ସକାଲୁ ସକାଲୁ। ଆଉ ନି ଚଉତି ଦେବ କି ନି ହେଲେ ଭଲ୍ ବି ନୁହେଁ। କପଡ଼ା ଲତା ଯେତେ ଖଟେ ଗଦେଇଥିଲୁ ସବୁ ଚଉତି ଦେଲୁନ। କପଡ଼ା ଲତା ସବୁ ଗଦେଇଥିସି ପଲଙ୍କ ଥିକେ, କପଡ଼ା ଶୁଖ୍ଲାଟା ଆନିଥିସି ଆଉ କିନି ହେନ୍ତା ରଖିଦେଇଥିସି। ବେଲେ ଫେର୍ ଭାବ୍ଲି କି ଗଡ଼ରେଜ୍କେ ଟିକେ ସଫା କରିଦେସି, ମାନେ ଗଡ଼ରେଜ୍ ଥି ଖୁବ୍ କପଡ଼ା ହେଇଯାଇଛେ। ବିହାଘର୍ ଯାଇଥିଲି, ଶାଢ଼ୀ ଗୁରା ଧୁଇ ଧୁଆ ଦେଇଛେଁ ନା ବେଲେ କିନି ସଜେଇ ସଜେଇ କରି ରଖ୍ବି କହିଲି, ସୋଜ୍ ଭରି ଦେଇଥିଲି ଗଡ଼ରେଜ୍ ଥି। ଆଉ କିନି ଏଇଟା ସଜେଇ ସଜେଇ କରି ରଖିଦେଉଛେଁ ହ୍ୟାଙ୍ଗର୍ ଥିକେ। ତ ମୋର୍ ଲେହେଙ୍ଗା ଆଉ ମୋର୍ ଶାଢ଼ୀ ଗୁରା ସବୁ ଏନ୍ତା ହ୍ୟାଙ୍ଗର୍ ଥିକେ ଉଲେଇ ଉଲେଇ ରଖିଦେସି କହିଲି। ହେଟା ଏମର୍ଜେନ୍ସି ଥିଲା ବେଲେ କିନି ଭରି ଦେଇଥିଲି କୁଚି କୁଚି। ଆଉ ତାର୍ ପରେ ଏଇଟା ଫେର୍ ଉଲେଇକିରି ରଖିଦେଲେ କିନି ତଲେ ବି ଟିକେ ଜାଗା ହେସି ନା। ତ ମୁଇଁ ଇଟା ସବୁ କାମ୍ କରି ପକାସିଁ କହିଲି, ଆଉ ଜଲ୍ଦି ଜଲ୍ଦି ହେଟା ଫଟାଫଟ୍ କରିଦେଲି। 8, 8:30କେ ସବୁ କାମ୍ ସାରିଦେଲି 8, 8:30କେ। ଆଉ ନା ଫେର୍ ଗଧା ବୁଡ଼ା କଲି। ଆଉ ଦେଖୁନ୍, ନାସ୍ତା କରିକେ ବି ବହୁତ ଲେଟ୍ ହେସି। ଏଇଟା ଚୁଡ଼ି ଚୁଡ଼ା ଯେନ୍ ନେଇଥିଲି ବି, ନେକଲେସ୍, ଏଇଟା ସବୁ ବିହାଘର ସାମାନ ଗୁରା କିନି ସବୁ ଏଇଟା ଫେର୍ ସଜେଇ ସଜେଇକିରି ରଖିଦେବି। ହେଲେ କାହିଁ ଯିବ ହେଲେ ହଠାତ୍ ନୁ ବହରେ ହେସି, ହେଥିଲାଗି ଏଇଟା ଫେର୍ ମୁଇଁ କିନି ସଜେଇ ସଜେଇ କରି ରଖିଦଉଛେଁ। ଆଉ ଘର୍ ତ ସଜାବାର୍ ଆମର୍ କାମ୍ ଏ। ତ ଘର୍ ଗୁରା କେନ୍ତା ସଫା ରଖ୍ଲେ ଭଲ୍ ହେବା, ଦିନେ ଭିଡ଼ିଓ ବନାବି, ଆପଣମାନକେ ସେୟାର କରିବି। ଆଉ ଏଇଟା ଫେର୍ ଦେଖୁନ୍, ମୋର୍ ଗଜରା ଅଛି, ପ୍ଲାଷ୍ଟିକ୍ର ରଖିଛେ ମୁଇଁ। ହେଟା ନେକଲେସ୍ ଗୁରା ବି ଗୁଟେ ଡବାଥି ରଖ୍ସି, ଚୁଡ଼ି ସବୁ କିନି ଅଲଗା ଅଲଗା ରଖ୍ସି। କାହିଁ ଯିବାର୍ ଆଗରୁ ନି ଫଟ୍ ଫଟ୍ ବାହାରି ଯିସି, ସେ ଜିନିଷ୍ ଗୁରା ଭରି ପାରବେ। ତ ଦେଖୁନ୍, ଫେର୍ ଗାଧି ବୁଡ଼ି ସାରିଲି, ଆଉ ଫେର୍ ମୋର୍ ଇଟା କପଡ଼ା ଧୁଆ ସରିଗଲାନ, କପଡ଼ା ଧୁଇକିରି ଇଟା ଶୁଖେଇଦେଲି। ଆଉ ଆମର୍ ତ କେତେ କାମ୍ ଥିସି, ସବୁ ଭିଡ଼ିଓ ଦେଖାବାର୍ କେ କିନି ସନ୍ଧ୍ୟା ତକ୍ ଭିଡ଼ିଓ ଦେଖାବାର୍।
ପୂଜା ପୂଜି କରିଦେଇଛେଁ, ଭଗବାନକେ ଫୁଲ ଫୁଲା ମଖେଇ ଦେଇଛେଁ। ଆଉ ଫେର୍ ତାରପରେ କପଡ଼ା ଧୁଆ।
କପଡ଼ା ଲତା ବି କାଚିକରି ଶୁଖେଇ ଦେଇଛେନ। ସବୁଦିନ ତ ଆମର ଏଇଟା ହିଁ କାମ ହେ, ଲେକିନ୍ ଏତ୍କି କାମ, ଦିନ ଭରର କାମ କହନି, ଆଉ ଫୁରସତ୍ ନିନେ। ଫେର୍ ଏତେ ଖଟେ ଗଦା ହେଇଛେ, ସବୁ ସଜେ ସୁଜା ଲାଗ୍ସି, କେତେ କାମ ଥିସି। ସେଥି ବି ନିଜକେ ଟିକେ ଟାଇମ୍ ବହରେ ଲାଗ୍ସି। ଟାଇମ୍ ବହରେ କରିକିନି କିଛି ଦୁଇ ପଇସା ଇନକମ୍ କରବାର୍ ଲାଗି ପଡ଼୍ସି। ସେଇଟା ମ୍ୟାରେଜ୍ ପର୍ସନ୍ ହଉ ୟା ଅନମ୍ୟାରେଡ଼୍ ବି ହଉ। ଆଉ ଖାସ୍ କରି
ମୁଇଁ ତ ଭାବସିଁ କି ବିହା ନି ହେବାର୍ ଆଗରୁ ନା ଟୁକେଲ୍ ଛୁଆମାନେ କିଛି ଟିକେ କରିଥିବାର୍ କଥା, ଯେନ୍ତାକି ଶ୍ୱଶୁର ଘର ଗଲେ ବି ନିଜେ ଦୁଇ ପଇସା ଇନକମ୍ କରିପାର୍ମା ହେନ୍ତା। ଆଉ ହେଥିର୍ଲାଗି କିନି ନିଜେ କମ୍ ସେ କମ୍ ସିଲେଇ ଟିକେ ହେଲେ କର୍ତା କି କେନେ ଉନ୍ ଥିରେ ପର୍ଦା ମାନେ, ଆଉ ସେ କାଣା କହେସନ୍ କି ପରାତ୍ ଢାପନି ଯେନ୍ ଆମେ ଉପାସ କରି ଯିସୁଁ ବେଲେ ଢାପସୁଁ ସେଟା, ଆଉ ସେ ଗୋଡ଼ ପୁଛା ବହୁତ କିଛି ମିଲ୍ସି, ସିଉଟର୍ ମୁଜା ବହୁତ କିଛି ଉନ୍ର ବନେଇକେ ହେସି। ଆଉ ଆଜକାଲ୍ ଅନଲାଇନ୍ ଇଟା ସବୁ ଫ୍ରଡ଼୍ ଏ, ମାନେ ପ୍ରାୟ ବାହାରୁଛେ ଫ୍ରଡ଼୍, ମାନେ କି ଯେନ୍ତା କି ୟୁଟ୍ୟୁବ୍ରେ ବାହାରସି ଘର ବୈଠେ ଏଇଟା ପକେଟ୍ ବାନ୍ଧ, ପେନ୍ ପକେଟ୍ ବାନ୍ଧ, ପଇସା ଇନକମ୍ କରବ, ଦୁଇ ପଇସା ରୋଜଗାର କରିପାରବ ଘରେ ବସିକରି। ଏସବୁ ଫେକ୍। ଆଧାର କାର୍ଡ଼ ଦିଅ, ଫୋନ୍ ନମ୍ବର ଦିଅ, ତାରପରେ ଆକାଉଣ୍ଟ ନମ୍ବର ବି ଦେଇ ଦେଇଥ ଯେ ତୁମର ପଇସା ଆସ୍ବା, ଏନ୍ତା କହେସନ୍ କି ନି, ସବୁ ବେକାର ଏ, ଠକାମିରେ ନି ପଡ଼ୁନ୍। କେନ୍ସି ଝିଅମାନେ ବି ହଉ କି ମହିଳାମାନେ ବି ହଉନ୍, ଏ ଠକାମିରେ ନି ପଡ଼ୁନ୍। ଆଉ ଘରେ କମ୍ ସେ କମ୍ ବସି କରିକିନି ଏଖେନ୍ ଖରା ମାସ ଆଉଛେ, ଖରା ମାସେ ତ କାହିଁ ଯେଇ ନି ହୁଏ ବେଲେ କିନି କମ୍ ସେ କମ୍ କିନି ଏଖେନ୍ ସିଲେଇ ଟିକେ ହେଲେ କର ଘରେ ବସିକରି ଦୁଇ ପଇସା। ମାନେ ଟୁକେଲ୍ ଛୁଆ ମାନେ ସେଟା ଲାଇଫ୍ ଟାଇମ୍ ଜବ୍ ଏ କହୁନ୍ ନା, ସିଲେଇଟା ମାନେ ମରବାର୍ ତକ୍ କାମ୍ ଦେବା ସେ ଜିନିଷଟା। ତ ସେଟା ହିଁ ଟିକେ ଶିଖବାର୍ କଥା, ବହୁତ କିଛି ଅଛେ ଶିଖବାର୍ ଲାଗି। ଆଉ ଆଜକାଲ୍ ତ ବିଡ଼ି ବି ବନଉଛନ୍, ବାକି ବିଡ଼ିଟା ହେନ୍ତା ଲାଷ୍ଟିଂ ନି, ସିଲେଇଟା ପୁରା ପରମାନେଣ୍ଟ ଜବ୍ ବାଗିରେ। ଆଉ ଗୋଟେ ବ୍ଲାଉଜରେ 200, 300, 400 କମେଇ ପାର୍ମା, ଆଉ ନିଜର୍ ବି ବନେଇ ପାର୍ମା ଆରାମସେ, ଘରର୍ ଲୋକର୍ ବି ବନେଇ ପାର୍ମା। ତ ହେଥିର୍ଲାଗି ନିଜେ ଟିକେ ଚେଷ୍ଟା କର୍ମା। ଖରା ମାସେ ଏଖେନ୍ ବାହାରକେ କାହିଁ ନି ଯାଇକିରି ଘରେ ଆରାମସେ କମ୍ ସେ କମ୍ ସିଲେଇ ସୁଲା ଟିକେ ଶିଖିଥିଲେ ଫାଇଦା ଅଛେ, ଲାଭ ଅଛେ। ଆଉ ଯେ ଯେ ଏଖେନ୍ ଯେ ଯେ ବିହାନିଆ ହନ୍ ନା ଝିଅମାନେ, ଇ ସବୁ କରଲେ ଭଲ୍ ଏ। ଆଉ ପଛେ ଶ୍ୱଶୁର ଘର ଗଲେ ନି ହୁଏନ, ସମସ୍ତଙ୍କର ମନ୍ ଜାନିକିରି ଖାନା ବନେଇ ଲାଗ୍ସି, ନାସ୍ତା ଟାଇମଲି, ସେ ହଜବେଣ୍ଡ ଗୁଟେ ଥିବେ ତାଙ୍କର୍ ଡ୍ୟୁଟି ଦେଖବ, କପଡ଼ା ଧୁଆ ଏଟା ସେଟା କରବାର୍କେ ବହୁତ ମୁସ୍କିଲ୍ ଏ। ହେଥିର୍ଲାଗି ଯେନ୍ ଯେନ୍ ଝିଅମାନେ ଯଦି ଅଛନ୍, ଦେଖୁଛନ୍ ମୋର୍ ଭିଡ଼ିଓ ବୋଲେ କମେଣ୍ଟ କରବ। ଆଉ ଜଲ୍ଦି ମ୍ୟାରେଜ୍ ନି କର, ନିଜେ ବି କିଛି ସକ୍ଷମ ହୁଅ, ତାର୍ପରେ ଯାଇକିରି ମ୍ୟାରେଜ୍ କରବ। ଆଉ ନାହେଲେ ହେଇ ଘାଣ୍ଟି ହେଇ ହେଇ ଦିନ ଯିବା, ଘାଣ୍ଟଲେ ଚାଟବ। ମା ଘରେ ଯେନ୍ତା ଅଛ ଆଜାଦିରେ, ଆଉ ଶ୍ୱଶୁର ଘରେ ନି ପାର ଏନ୍ତା ଆଜାଦିରେ। ଦେଖୁନ୍, ମୋର୍ ଫେର୍ ଏଖେନ୍ ରନ୍ଧା ବଢ଼ା ଏଇଟା ହେଇଗଲାନ। ଏଇଟା ରାନ୍ଧିଛେଁ ବାଇଗଣ, ଆଲୁ ଆଉ କାଣା କି ଗ୍ରୀନ୍ ମଟର ଆଉ ବରି। ଆଉ ଇଆଡ଼େ ହେଇଛେ ଭାତ। ଆଉ ଏଇଟା ହେଇଗଲାନ ଦାଏଲ୍। ପାପଡ଼ ଟିକେ ଖାଲି ଛାନବି, ଆମର ବାବୁ ପାପଡ଼ ଖାଇବା। ତ ସେ ତରକାରୀ ଥି ନି ଖାଏନ, ପାପଡ଼ ଥି ଖାଏସି। ତ ଦେଖିଲେ ହେନ୍ତା ମନ୍ ଜାନିକିରି କାମ କରସନ୍। ଆଉ ଦେଖୁନ୍, ଆଦେ ସ୍କୁଲନୁ ଆଏଲା କି ପ୍ୟାଣ୍ଟ ଏନ୍ତା ପକେଇ ଦେଇଛେ। ହେଲେ ଇଟା ଫେର୍ ଏଖେନ୍ ଧୁଇବି କି ନି କହ? ଟାଇମ୍ ହେଇଛେ ଦେଖ, 2 ବଜବାର୍ ଲାଗି 5 ମିନିଟ୍ ଅଛେ, 4 ମିନିଟ୍ ଅଛେ। ବେଲେ କାଁ କର୍ମା, ମୁଇଁ ଟିକେ ସିଲେଇ ହେଲେ କରବି କହୁଥିଲି ଯେ ଇଟା କାଚି ଦେସି, ଖରା ଦଉଛେ ବେଲେ ଶୁଖି ହେଲେ ଯିବା। ଏନେ ବେଗ୍ ଅଛେ, ବେଗ୍ ଟିକେ ଟିଫିନ୍ ଅଛେ, ହେଁ, ଟିଫିନ୍ ଧୁଇ ଲାଗ୍ବା ଇଟା। ଆଉ ହେଥିର୍ଲାଗି ମୁଇଁ କହୁଛେଁ, ଝିଅ ଛୁଆମାନେ ଯଦି ମ୍ୟାରେଜ୍ ନିଆ କରନ୍ ବେଲେ କିନି, ଏଖନୁ ମ୍ୟାରେଜ୍ ନି କରନ୍, ନିଜେ ବି କିଛି ସକ୍ଷମ ହଉନ୍। ସିଲେଇ ମେସିନ୍, ମୁଇଁ ଇହାଦେ ସିଲେଇ ମେସିନ୍ଟେ ରଖିଛେଁ, ଆଉ ଟିକେ ସିଲାସୁଲି ବି କରସିଁ। ଇଟା ବ୍ଲାଉଜ୍ ପିସ୍ଟେ କାଟିଛେଁ। ଇଟା ଦେଖୁନ୍, ବ୍ଲାଉଜ୍ର ଏସ୍ ପଟ୍ଟି କାଟିଛେଁ। ତାରପରେ ଇଟା ହେଲା ତାର୍ କପ୍, ଇଟା କପ୍ ଏ, ତାର୍ କପ୍ ଥିକେ ଇଟା ଜଏଣ୍ଟ କରସନ୍ ଏନ୍ତା। ତାରପରେ ଲାଗ୍ସି ଇଟା, ଆଉ ଇଟା ତାର୍ ହାତ୍ ଏ, କାଟିକିରି ରଖିଦେଇଛେଁ ମୁଇଁ। ତାରପରେ ଇଟା ହେଲା ବ୍ୟାକ୍ ସାଇଡ଼୍ର, ଆରାମସେ ସିଲେଇ ପାର୍ମା। ମୁଇଁ ଇଟା କାଟି ଦେଇଛେଁ, ଫର୍ମା ବି ରଖିଛେଁ, ଇଟାକେ ସିଲାବି। ଖାନା ବନାବାର୍ ଟାଇମ୍ରେ କିନି ମୁଇଁ ଟାଇମ୍ ଦେଖି ଦେଖି ଖାନା ବି ବନଉଥିସି ଆଉ ନା ସିଲାବାର୍ ଲାଗି ବି ପ୍ରିପେୟାର୍ ହଉଥିସି। ତ ଇଆଡ଼େ ଦେଖୁନ୍, ଫେର୍ ମୂଲା, ସରି, ମୁଁ ଉଇଲ୍ ଶାଗ୍ ରାନ୍ଧୁଛେଁ, ଯେନ୍ଟାକି ପିଆଜ୍ ଶାଗ୍ ବି କହେସନ୍। ତ କେନ୍ତା ରାନ୍ଧଲେ ଟେଷ୍ଟ ଲାଗ୍ବା ଆପଣମାନକେ ସେଟା ବି ସେୟାର କରିଛେଁ। କିଛି ଜାନବାର୍ ଲାଗି ମିଲବା ମୋର୍ ଭିଡ଼ିଓରେ, ଆଉ କିଛି ଜାନିପାରବେ ବୋଲିକିରି ଆପଣମାନକେ ସେୟାର କରବି ଭିଡ଼ିଓଟା। ଆଉ ଆଜକାଲି ଏଖିନି କିଛି ଜାନକାରୀ ନି ଥିଲେ ଆଉ ଲୋକ୍ ଦେଖିକେ ମନ୍ କରବେ କେଁ? ଦେଖୁନ୍ ବଡ଼ି, ଏଇଟା ବଡ଼ି ଭାଜି ଦେଇଥିଲି ଆଉ ଦେଇଦେଲି ଶାଗ୍ ଥି। ମୋର୍ ଶାଶ୍ ନା ଚନା ଦାଏଲ୍ ଦେଇକିରି ବନାସନ୍ ଇ ଶାଗ୍ ଥିକେ, ତ ବହୁତ ଟେଷ୍ଟି ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଏଇଟା ଖାଇ ବସିଛୁଁ ତିନି ମାଇ ଛୁଆ।
ହାଇ, ଗରମ ଅଛି।
ବାବୁ, ତାର୍ ବାପା, ଇଟା ମୋରଟା। ସାଙ୍ଗେ ଫ୍ୟାମିଲି ବସିକିରି ଖାଇଲେ ଭଲ୍ ଲାଗ୍ସି ନା। ଏଟା ହେଇଛେ ଦାଏଲ୍ ଭାତ, ତାରପରେ ଏଇଟା ହଉଛେ ଉଇଲ୍ ଶାଗ୍, ଟମାଟର ଖଟା, ଆଉ ପାପଡ଼, ଆଉ ବନ୍ଧାକୋବି। ଏଠି ଖାଇ ବସିଛନ୍। ଆଉ ଏନ୍ତା ଆମେ ତିନି ମାଇ ଛୁଆ ସାଙ୍ଗେ ବସିକିରି ଖାଇସୁଁ, ତାର୍ ମଜା ଗୋଟେ ଅଲଗା ଅଛେ। ଆଉ ଜଣେ ପରେ ଜଣେ ଖାଉଥିଲେ ଗୋଟେ ଅଲଗା ମଜା ଲାଗ୍ସି। ଏତ୍କି ତ ଆମର୍ ସଂସାର। ତ ଆମେ ଏଇଟା ଖାଉଛୁଁ ସାଙ୍ଗେ। ବାବୁ, ଗରମ ଅଛେ କିରେ? ଆମ କର। ଏଖେନ୍ ଅଛେ ଟାଇମ୍ ଟିକେ, କପଡ଼ାକେ ଆମର୍ ବାବୁର ସ୍କୁଲ ଡ୍ରେସ୍କେ ଧୁଇଦେବି, ତାରପରେ ଫେର୍ ସିଲାସୁଲି ଟିକେ କରବି। ମୋର୍ ମେସିନ୍ ଥି ଟିକେ ତେଲ୍ ତୁଲା ଦେଇ ଦେଇଥିବି। ଏଖେନ୍ କପଡ଼ା ଧୁଇ ସାରିଲେ ଆରାମସେ ସିଲାବି ବେଲେ ବି ବଢ଼ିଆ ସିଲେଇ ହେବା। ତ ଆମର୍ ବାବୁ ବି ସ୍କୁଲନୁ ଆଇଲାନ, ଏଖେନ୍ ଖାନା ପିନା ଟିକେ ଖାଇମୁ। ଟାଇମ୍ ହେଇଛେ 2। ଆଉ ତାରପରେ ଯାଇକିରି ଫେର୍ ଆପଣମାନକେ ମୋର୍ ଭିଡ଼ିଓ ସେୟାର କରୁଥିବି, ଲାଗି ରହିଥିବେ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ। ଆଗକେ ଦେଖୁଁ କାଣା କାଣା ଭିଡ଼ିଓ ଦଉଛେ, ମୁଇଁ ଖୁଦ୍ ଜାନିନି, ବାକି ଆପଣମାନକେ ଭଲ୍ ଲାଗ୍ବା ବାଗିର୍ ଭିଡ଼ିଓ ଗୁରା ଦେବି ଆପଣମାନକେ। ତ ଆପଣମାନେ ଦେଖିଲେ ହିଁ ଯାଇକିରି ମତେ ଭଲ୍ ଲାଗ୍ବା। ଆଉ କିଏ କେନୁ ଦେଖୁଛନ୍ ଯେ ନିଶ୍ଚୟ କମେଣ୍ଟରେ ବତାବେ କି ମତେ ଟିକେ ଖୁସି ଲାଗ୍ବା, ଗୋଟେ ଏନର୍ଜି ଆଇବା କି ହଁ, ଇନୁ ସେନୁ ଦେଖୁଛନ୍ କହିକିରି। ତ ଲାଗି ରହିଥିବେ ଆଗକେ। ତ ଖାଇ ଖୁଆ ସାରଲି ଆଉ ନା ଦୁଇପହରଟା କାଁ ହେଲେ କରବ, ଟିକେ ସିଲାସୁଲି ହେଲେ କରସିଁ କହିଲି, କେତେ ବି ଶୁଇବ। ନି ଶୁଇକରି କିନି ଏଇଟା ମୁଇଁ ଭାବଲି କି ବ୍ଲାଉଜ୍ ଗୁଟେ ସିଲାଲେ କିନି ଆରାମସେ ସିଲେଇ ପକାବେ, ଅଧା ଘଣ୍ଟା ଥି ସରିଯିବା ବ୍ଲାଉଜଟେ। ତ ମୁଇଁ ଏଇଟା କିନି ଶାଢ଼ୀ ଗୁଟେ ଥିଲା ମୋର୍ ପାଖେ ଯେ ଶାଢ଼ୀ ଗୁଟେକେ ଏଇଟାକେ ବ୍ଲାଉଜ୍ ବନଉଥିଲି। ମୁଇଁ ମୋର୍ ଲାଗି ବନେଇ ପକାବି ବ୍ଲାଉଜ୍, ବାକି କିନି ଥିସି କପଡ଼ା ବେଲେ କିନି ଟିକେ ଟିକେ ବନଉଥିସି। ଦେଖୁନ୍, କପ୍ ବନେଇକିରି ଏସ୍ ପଟ୍ଟି, ଭି ପଟ୍ଟି ଲଗେଇ ସାରିଦେଲିନ। ତ ଏଇଟା ଫେର୍ କିନି ହୁକ୍ ପଟ୍ଟି, ସେମାନେ କାଚ ପଟ୍ଟି, ବଟମ୍ ପଟ୍ଟି ଏଇଟା ଲଗଉଥିଲି। ଆଉ ଯାହା ବି ହଉ କିନି ନିଜେ ଦୁଇ ପଇସା ଇନକମ୍ କରିପାରମା। ହେନ୍ତା କିନି ବ୍ୟାଚଲର୍ ବେଲୁ ଇ ସବୁ ଗୁରା ଶିଖିଥିବ, କରିଥିବ ହେଲେ କିନି ଆଉ ଦୁଇ ପଇସା ଇନକମ୍ କରିପାରବ। ଟୁକେଲ୍ ଛୁଆମାନେ ଏନ୍ତା ଘରେ ବସିକିରି ଆରାମସେ ଦୁଇ ପଇସା ରୋଜଗାର କରିପାରମା। ଆଉ ନିଜର୍ ବି ଡ୍ରେସ୍ ଆଉ ନିଜର୍ ବ୍ଲାଉଜ୍ ଏନ୍ତା ସିଲେଇ ବି ପାରମା ଆରାମସେ। ନିଜର୍ ଲାଗି ବି କରିପାରମା, ଦୁଇ ପଇସା ରୋଜଗାର ବି ହେଇପାରବା। ତ ଏନ୍ତା ହିଁ କାମ୍ କରବାର୍ କଥା ଘରେ ବସିକିରି, ଘର ବୈଠେ ଜବ୍ ଇଟା ଲେଡ଼ିସ୍ ମାନକର୍ ଲାଗି ଆଉ ଝିଅମାନକର୍ ଲାଗି ବି। ଇଟା ମ୍ୟାରେଜ୍ ପର୍ସନ୍ ବି କରିପାରବା, ଅନମ୍ୟାରେଡ଼୍ ବି କରିପାରବା ଆରାମସେ। ପାର୍ଟ ଟାଇମ୍ ଜବ୍ ବି ଏ। ଇଟା ଦେଖବାର୍କେ ଗଲେ କିନି ହାଉସ୍ ୱାଇଫ୍ ମାନକର୍ ପାର୍ଟ ଟାଇମ୍ ଜବ୍ ଏ, ଆଉ କଲେଜ ପଢ଼ା ଝିଅମାନକର୍ ବି ଇଟା ପାର୍ଟ ଟାଇମ୍ ଜବ୍ ଏ। ଆଜକାଲ୍ ତ ଜେଣ୍ଟସ୍ ମାନେ, ପିଲାମାନେ ବି ବନଉଛନ୍, ଏସବୁ ସିଲାସୁଲି କରୁଛନ୍, ବ୍ଲାଉଜ୍ ବି ସିଲଉଛନ୍। ଲେକିନ୍ କିନି କମେଇ ଖାଇବାର୍ ଥି ଲଜାବା ନିନ। ସେମାନେ ବ୍ଲାଉଜ୍ ବନାଲେ ହେଲେ କାଁ ହେଲା, ଦୁଇ ପଇସା ଇନକମ୍ ହଉଛେ, ଘର୍ ଚଲି ପାରୁଛେ। ତ ଏନ୍ତା କାମ୍ କର୍ମା ଯେ ନିଜର୍ ଘର୍ ବି ଚଲି ପାର୍ବା, ନିଜେ ସ୍ୱାବଲମ୍ବୀ ହେଇପାର୍ମା, ନିଜକେ ଆମକେ ମାନକେ ଲୋକ୍ ବି ଚିହ୍ନବେ, ଜାନବେ କି ହଁ, ସେ ଜାଗା ସେ ଜଣେ ଅଛେ, ରହୁଛେ କହିକିରି। ଭଲ୍ ଭଲ୍ ସିଲାସି, ଭଲ୍ ବନାସି, ଡିଜାଇନ୍ ବି ଭଲ୍ ବନାସି କହିକିରି ତାରିଫ୍ କରବେ ନା ହେଲେ ସମସ୍ତେ ଆନବେ। ତ ଏନ୍ତା ନିଜର୍ ନାଁ ରଖିପାର୍ମା, ନିଜେ ନାଁ କମେଇ ପାର୍ମା। ତ ଏଇଟା ଝିଅମାନକର୍ ବି କାମ୍ ଆଏବା ଆଉ ମ୍ୟାରେଜ୍ ପର୍ସନ୍ ଲେଡ଼ିସ୍ ମାନକର୍ ବି କାମ୍ ଆଏବା। ତ ମୁଇଁ ଦେଖୁନ୍ ଏତେ ମେହନତ କରିକିରି ସିଲେଇଟେ ବି କରବାର୍ ଲାଗି ଚେଷ୍ଟା କରୁଛେଁ ଆଉ ଭିଡ଼ିଓ ବି କେତେ ମେହନତରେ କରୁଛେଁ। ତ ଆଜିର୍ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ ବତାବେ। ଆଜିର୍ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।